ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ସ୍ୱାମୀ ବିବେକାନନ୍ଦଙ୍କ ଉପରେ ଏକ ପ୍ରବନ୍ଧ ଆଲୋଚନା କରିବା। ସ୍ୱାମୀ ବିବେକାନନ୍ଦ ଏକ ଗୁହା ମୁକ୍ତିର ପ୍ରୟାସ। ପ୍ରାବନ୍ଧିକ ହେଉଛନ୍ତି ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ। ଆମେ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କ ବିଷୟରେ କିଛି ଆଲୋଚନା କରିବା। ପ୍ରବନ୍ଧ ସାହିତ୍ୟ କ୍ଷେତ୍ରରେ ଜଣେ ପଣ୍ଡିତ, ଜ୍ଞାନୀ, ଗୁଣୀ, ବଳିଷ୍ଠ ବ୍ୟକ୍ତିତ୍ୱ ହେଉଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ, ଯିଏକି 1923 ମସିହାରେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଗଲପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଉଭୟ ବସ୍ତୁନିଷ୍ଠ ପ୍ରବନ୍ଧ ଏବଂ ବ୍ୟକ୍ତିନିଷ୍ଠ ପ୍ରବନ୍ଧ କ୍ଷେତ୍ରରେ ସେ ଅଗ୍ରଣୀ ଥିଲେ। ସେ ଧର୍ମ, ସଂସ୍କୃତି, ସାହିତ୍ୟ, ଶିକ୍ଷା, ସଭ୍ୟତା ଏବଂ ଇତିହାସ, ଦର୍ଶନ ପ୍ରତ୍ୟେକଟି ଦିଗରେ ତାଙ୍କର ଜ୍ଞାନ ଥିଲା, ପାଣ୍ଡିତ୍ୟ ଥିଲା। ସେ ତାଙ୍କର ସମସ୍ତ ପ୍ରବନ୍ଧ ଗୁଡ଼ିକୁ ଯଦି ଆମେ ଅଧ୍ୟୟନ କରିବା, ସେଥିରୁ ଜାଣିବା ଅନେକ ତତ୍ତ୍ୱ ଜ୍ଞାନ ଏବଂ ବଳିଷ୍ଠ ସ୍ୱାକ୍ଷର ଅନୁଭବ କରିହୁଏ। ତେଣୁ ସେ ଥିଲେ ବହୁ ଜ୍ଞାନ ଦ୍ରଷ୍ଟା ଏବଂ ବହୁ ଗ୍ରନ୍ଥ ଅଧ୍ୟୟନ ପିପାସାର ଏକ ସ୍ମାରକୀ। ତେଣୁ ଚିତ୍ତରଞ୍ଜନ ଦାସଙ୍କ ବିଷୟରେ ଆମେ ଜାଣିଲେ। ଏବେ ତାଙ୍କର 2012 ମସିହାରେ ମୃତ୍ୟୁବରଣ ହୋଇଥିଲା। ତାଙ୍କର କେତେ ଗୁଡ଼ିଏ ଗ୍ରନ୍ଥ ଏବଂ ବଳିଷ୍ଠ ପ୍ରତିଭା ବିଷୟରେ ଆମେ ଆଲୋଚନା କରିବା। ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କ ସୃଷ୍ଟି ସମ୍ଭାର ଗୁଡ଼ିକ ବିଷୟରେ ଜାଣି ରଖିବା। ତାଙ୍କର ପ୍ରଥମ ହେଉଛି ପ୍ରବନ୍ଧ ଜୀବନ ବିଦ୍ୟାଳୟ, ଶିଳା ଓ ଶାଳଗ୍ରାମ, ଯାହାକି 1958 ମସିହାରେ ସେ ରଚନା କରିଥିଲେ। ତୃତୀୟରେ ଏକଲବ୍ୟ କାହାଣୀ ଓ ଅନ୍ୟାନ୍ୟ ପ୍ରବନ୍ଧ, ଯାହାକି 1978 ମସିହାରେ ସେ ରଚନା କରିଥିଲେ। ତାପରେ ଜାତିରେ ମୁଁ ଯବନ 1979, ସଂସ୍କୃତି ଓ ଓଡ଼ିଶା 1981, ଗାନ୍ଧୀ ଓ ଗୋପବନ୍ଧୁ 1981, ବିଶ୍ୱକୁ ଗବାକ୍ଷ, କାକୁ କଜ୍ୱଳ, କ୍ଷରୁ ଅ, ଏ ହେଉଛି ତାଙ୍କର ପ୍ରବନ୍ଧ। ତା ସହିତ ଅନୁବାଦ ଗ୍ରନ୍ଥ ତାଙ୍କର କ'ଣ କ'ଣ ଥିଲା ନା ମହାମାନବ ଚାଷୀ, ଡକ୍ଟର ଜିଭାଗୋ ଏବଂ ଜଣେ ଶିକ୍ଷକଙ୍କୁ ଚିଠି, ଏ ଥିଲା ଅନୁବାଦ ଗ୍ରନ୍ଥ। ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କର ଗବେଷଣାମୂଳକ ପୁସ୍ତକ ବିଷୟରେ ଜାଣିବା। ତାଙ୍କର କିଛି ଗବେଷଣାମୂଳକ ପୁସ୍ତକ ଥିଲା ଅଚ୍ୟୁତାନନ୍ଦ ଓ ପଞ୍ଚସଖା, ଓଡ଼ିଶାରେ ମହିମା ଧର୍ମ ଏବଂ ପ୍ରବନ୍ଧର ପୃଷ୍ଠଭୂମି ବିଶ୍ୱକୁ ଗବାକ୍ଷ ପୁସ୍ତକ ପାଇଁ ସେ ପ୍ରାବନ୍ଧିକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ତାଙ୍କର ଭ୍ରମଣ ସାହିତ୍ୟ ଥିଲା କ'ଣ ନା ଶିଳାତୀର୍ଥ ଏବଂ ଡେନମାର୍କରୁ ଚିଠି। ଏସବୁ ଥିଲା ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କର ସୃଷ୍ଟି ସମ୍ଭାର। ଏବେ ଆମେ ଯେଉଁ ସ୍ୱାମୀ ବିବେକାନନ୍ଦ ଏକ ଗୁହା ମୁକ୍ତିର ପ୍ରୟାସ ପ୍ରବନ୍ଧର ପୃଷ୍ଠଭୂମି ବିଷୟରେ ଟିକେ ଜାଣି ରଖିବା। ଏହି ସ୍ୱାମୀ ବିବେକାନନ୍ଦ ପ୍ରବନ୍ଧଟି ମାର୍ଚ୍ଚ ମାସ 1963 ମସିହାରେ ସେ ରଚନା କରିଥିଲେ। ଏଥିରେ ପ୍ରାଚୀନ ପର୍ବ ଧର୍ମ ବା ଆଜିର ଧର୍ମ ସଂସ୍କୃତି ବିଷୟରେ ପରିପ୍ରକାଶ ସେ କରିଛନ୍ତି। ଏହି ପ୍ରବନ୍ଧଟିରେ ପ୍ରାଚୀନ କାଳରୁ ଲୋକମାନେ କର୍ମବାଦ ଉପରେ ବିଶ୍ୱାସ କରୁଥିଲେ, ନିଜର କର୍ମ ହିଁ ନିଜ ଗୁରୁ ବୋଲି ସେ ଅନୁଭବ କରୁଥିଲେ। କିନ୍ତୁ ବିବେକାନନ୍ଦ ତାହାକୁ ତ୍ୟାଗ କରି ନୂତନ ପନ୍ଥା ଦେଖାଇଲେ। ପରର ଦୁଃଖକୁ ନିଜର ଦୁଃଖ ଭାବରେ ଗ୍ରହଣ କରିବା ଉଚିତ ବୋଲି ବିବେକାନନ୍ଦ ମାନୁଥିଲେ। ତେଣୁ ଏହି ପ୍ରବନ୍ଧର ସାର କଥା ଟିକେ ଜାଣିବା। ଏହି ପ୍ରବନ୍ଧରେ ପ୍ରାବନ୍ଧିକ ବିବେକାନନ୍ଦଙ୍କୁ ନେଇକିରି ସମାଜକୁ କ'ଣ ଶିକ୍ଷା ଦେଇଛନ୍ତି ଏବଂ କ'ଣ କହିବାକୁ ଚାହୁଁଛନ୍ତି, ତାଙ୍କର ମତ ବିଷୟରେ ଆମେ ଆଜି ଜାଣି ରଖିବା। ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କର ପ୍ରବନ୍ଧ ସ୍ୱାମୀ ବିବେକାନନ୍ଦ ଏକ ଗୁହା ମୁକ୍ତିର ପ୍ରୟାସ, ତାର ଅର୍ଥ ଏହି ପ୍ରବନ୍ଧଟି ତରଙ୍ଗ ଓ ତଡ଼ିତ ପ୍ରବନ୍ଧ ସଂକଳନରୁ ଆସିଛି। ତାଙ୍କର ଯେଉଁ ତରଙ୍ଗ ଓ ତଡ଼ିତ ପ୍ରବନ୍ଧ ସଂକଳନ ପୁସ୍ତକ ରହିଛି, ସେହି ପୁସ୍ତକ ମଧ୍ୟରୁ ଏହି ପ୍ରବନ୍ଧଟି ଆସିଛି। ପ୍ରଥମେ ସେ ଏଥିରେ ଧର୍ମ ଏବଂ ଭଗବାନଙ୍କର ଅବସ୍ଥିତି ସମ୍ପର୍କରେ ବିଚାର କରିଛନ୍ତି। ସ୍ୱାମୀ ବିବେକାନନ୍ଦ ଥିଲେ କ'ଣ ନା ଜଣେ ଧାର୍ମିକ ବ୍ୟକ୍ତି। ତା ସହିତ ସେ ଧର୍ମ ଏବଂ ଭଗବାନଙ୍କୁ, ଭଗବାନ କେଉଁଠି ଅଛନ୍ତି ବୋଲି, ଭଗବାନ କିଏ ସେ ଏବଂ ଭଗବାନଙ୍କୁ କେଉଁଠି ପାଇବେ, ଏ ବିଷୟରେ ସେ ଗବେଷଣା କରୁଥିଲେ ସ୍ୱାମୀ ବିବେକାନନ୍ଦ। ତେଣୁ ଏଠି ପ୍ରାବନ୍ଧିକ ଧର୍ମ ଏବଂ ଭଗବାନଙ୍କ ଅବସ୍ଥିତି ସମ୍ପର୍କରେ ଏଥିରେ ଆଲୋଚନା କରିଛନ୍ତି। ତା ସହିତ ପ୍ରକୃତରେ ଭଗବାନଙ୍କୁ ପାଇବା ପାଇଁ ଆମ୍ଭେମାନେ ଆକାଶ, ପବନ, ପୋଥି ଭିତରେ ବା ରଥ ଉପରେ ବା ବିଭିନ୍ନ ସ୍ଥାନରେ ଖୋଜି ବୁଲୁଛୁ ବୋଲି କହିଛନ୍ତି। କିନ୍ତୁ ପ୍ରକୃତରେ ଅବତାର ଗ୍ରହଣ କରି ମତ୍ସ୍ୟ ବା ବିଭିନ୍ନ ଅବତାର ଗ୍ରହଣ କରି ଭଗବାନ ମତ୍ସ୍ୟ ସୋପାନରେ ଆରମ୍ଭ କରି ଶ୍ରେଷ୍ଠ ସୋପାନରେ ପହଞ୍ଚିଲେଣି। ତଥାପି ଯେପରି କୁହାଯାଇଛି ଯେ ବାଳକ ପ୍ରହ୍ଲାଦ ତାଙ୍କୁ ପଥର ତିଆରି ସ୍ତମ୍ଭ ଭିତରୁ ଭଗବାନଙ୍କୁ ଖୋଜିକି ପାଇଥିଲା ଏବଂ ସେହି ଭଗବାନଙ୍କୁ ପାଇବା ପାଇଁ ରାମଦାସଙ୍କ ଦାଢ଼ତ୍ୟ ଭକ୍ତିର ଲେଖକମାନ ଏଥିରେ କବିତ୍ୱ ଭାବରେ ଫୁଟି ଉଠାଇଛନ୍ତି। କିଏ ନା ପ୍ରାବନ୍ଧିକ। କିନ୍ତୁ ଲେଖକ ଭଗବାନଙ୍କୁ କେଉଁଠୁ ପାଇପାରି ନାହାନ୍ତି। ଅବୋଧ ମନକୁ କେତେ ପ୍ରଲୋଭନ ଦେଖାଇଛନ୍ତି, ଭଗବାନଙ୍କୁ ପାଇବା ପାଇଁ କେତେ ପ୍ରୟାସ ସେ କରିଛନ୍ତି, କିନ୍ତୁ କେଉଁଠାରେ ମଧ୍ୟ ସେ ଭଗବାନଙ୍କୁ ପାଇନାହାନ୍ତି। କେବଳ ଲେଖକ କହିଛନ୍ତି ଯେ, ଜଣାଇବାକୁ ଚାହିଁଛନ୍ତି ଯେ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର, ଅର୍ଥାତ୍ ଭାବରୁ ହିଁ ଭଗବାନ। ଯଦି ଆମେ ବିଶ୍ୱାସରେ ଡାକିବା ବା ସମ୍ପୂର୍ଣ୍ଣ ନିଜକୁ ଆତ୍ମାକୁ ସମର୍ପଣ କରି ଭଗବାନଙ୍କୁ ପ୍ରାର୍ଥନା କରିବା ଏବଂ ଦେଖିବା ପାଇଁ ପ୍ରୟାସ କରିବା, ନିଶ୍ଚିନ୍ତ ଭଗବାନ ଆମକୁ ବିଶ୍ୱାସ ମୂଳେ ଭଗବାନ ଦେଖାଦେବେ। କିନ୍ତୁ ତର୍କ, ଯଦି ଭଗବାନ ଅଛନ୍ତି କି ନାହାନ୍ତି, କାହିଁକି ଅଛନ୍ତି, କାହିଁକି ଦେଖା ଦେଉନାହାନ୍ତି, ତର୍କ ବିତର୍କ କରିବା, ତାହେଲେ ଭଗବାନ ଦୂରେଇ, ଭକ୍ତଠାରୁ ଦୂରେଇ ଯିବେ। ତେଣୁ ତର୍କେ ବହୁ ଦୂର। ଏସବୁ ସେ ପ୍ରାବନ୍ଧିକ ବୁଝିବା ପାଇଁ ଚେଷ୍ଟା କରିଛନ୍ତି। ପୁନଶ୍ଚ ସେ କହିଛନ୍ତି ଯେ ତର୍କରେ ସବୁ ଦୁଆର ବନ୍ଦ ହୋଇଯାଇଥାଏ। ଭଗବାନଙ୍କୁ ପାଇବା ପାଇଁ ହେଲେ ଭାବର ଦ୍ୱାର ଖୋଲିବାକୁ ପଡ଼ିଥାଏ ଏବଂ ବିଶ୍ୱାସର ଦ୍ୱାର ଖୋଲିବା ପାଇଁ ପଡ଼ିଥାଏ। ତେଣୁ ବିଶ୍ୱାସରେ ଭୋଳ ହୋଇ ବସିଲେ କୀର୍ତ୍ତନ ବା ସଂକୀର୍ତ୍ତନ ବେଶ ହୁଏ। ତା ସହିତ ବିଶ୍ୱାସ ଏକ ନିଶା। ବିଶ୍ୱାସ ଅଭିଭାବକ ବା ମାଷ୍ଟର ପରି କାନ ଧରି ବେତ ଦେଖାଇ ଆକଟ ବାଟ କାଢ଼ି ନେଇଥାଏ। କିନ୍ତୁ ବିଶ୍ୱାସୀ ମଣିଷର ପିଲାମାନେ ଆଗକୁ ଯାଇଥାଏ ସତ, ତଥାପି ତାର ମନ ବୁଝେ ନାହିଁ। ତେଣୁ ବିଶ୍ୱାସ ଭିତରୁ ଭୟ, ମିଥ୍ୟା, ଦମ୍ଭକୁ ଅଲଗା କରି ରଖିବାକୁ ଗଲେ ତର୍କର ଆବଶ୍ୟକ ହୋଇଥାଏ। ଯଦି ବିଶ୍ୱାସ ଠାରୁ ଦୂରେଇ ରହିବାକୁ ହୁଏ, ତାହେଲେ ତର୍କ ଆବଶ୍ୟକ ପଡ଼ିଥାଏ। ଏଥିପାଇଁ ଆବଶ୍ୟକ ହୋଇଥାଏ ଜିଜ୍ଞାସୁ ବା ଜ୍ଞାନର ପିପାସା ବା ଜ୍ଞାନର ବା ଜାଣିବାର ଇଚ୍ଛା। ତେଣୁ ଭାରତୀୟ ଇତିହାସରେ ଜିଜ୍ଞାସାର ଦୃଷ୍ଟାନ୍ତ ବହୁତ ରହିଛି। ଏଥିପାଇଁ ଉପନିଷଦରେ ନଚିକେତାଙ୍କ ବିଷୟ ଏବଂ ମୈତ୍ରେୟୀ ଉପାଖ୍ୟାନ ମାନଙ୍କରେ ଏହାର ନିଦର୍ଶନ ମଧ୍ୟ ଦେଖିବାକୁ ମିଳିଥାଏ। ଭାରତରେ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମ ହେଉଛି ଜିଜ୍ଞାସାର ଧର୍ମ, ଜ୍ଞାନର ଧର୍ମ। ପ୍ରଥମେ ବୌଦ୍ଧ ଧର୍ମ ଏବଂ ଜ୍ଞାନ ଧର୍ମ ମାଧ୍ୟମରେ ଆମେ ଭଗବାନଙ୍କୁ ପାଇବା ପାଇଁ ଯେଉଁ ବିଶ୍ୱାସ, ଦୃଢ଼ ଇଚ୍ଛା ଏବଂ ଗୁରୁ କରିବାର ଯେଉଁ ଜିଜ୍ଞାସା ଆମକୁ ଦେଖିବାକୁ ମିଳିଥାଏ। ତେଣୁ ଶଙ୍କରାଚାର୍ଯ୍ୟ ଏହି ଜିଜ୍ଞାସାର ଆହ୍ୱାନରେ କୁମାରିକା ଠାରୁ ହିମାଳୟ ପର୍ଯ୍ୟନ୍ତ ବା କେଦାରନାଥ ଯାଏଁ ପଦଯାତ୍ରୀ କରି ବୁଲୁଥିଲେ। ତେଣୁ ମଧ୍ୟଯୁଗରେ ମୀରାବାଈ, ନାନକ, କବୀର ଆଦି ସନ୍ଥମାନେ, ମୁନି ଋଷିମାନେ ଜିଜ୍ଞାସାକୁ ଜୀବନର ଧର୍ମର ସର୍ବପ୍ରଧାନ ଅବଲମ୍ବନ ଭାବେ ଗ୍ରହଣ କରିଥିଲେ ଏବଂ ଭଗବାନଙ୍କୁ ମଧ୍ୟ ସେ ପାଇଥିଲେ। ତେଣୁ ପରମ୍ପରାର ମୂଳଦୁଆକୁ କେତେ ପରିମାଣରେ ଦୋହଲାଇ ଦେଇଥିଲେ। ଏବେ ଆମେ ଆମ ଓଡ଼ିଶାରେ ପଞ୍ଚସଖା ଯୁଗ ହିଁ ଏକ ଜିଜ୍ଞାସାର ଯୁଗ, ଏକ ଜ୍ଞାନର ଯୁଗ, ଏକ ଭକ୍ତି ମାର୍ଗର ଯୁଗ, ଏକ ବୈଷ୍ଣବ ଧର୍ମୀୟ ଯୁଗ। ଭକ୍ତି ମାର୍ଗର ପ୍ରଧାନ ଯୁଗ କହିଲେ ପଞ୍ଚସଖା ଯୁଗ ବୁଝାଏ। ତେଣୁ ଜିଜ୍ଞାସା ବଳରେ ହିଁ ପୁରୁଣା ଭାଙ୍ଗିଛି। ପୁରୁଣାର ସତ୍ୟ ସାଗର ସ୍ତମ୍ଭ ମଧ୍ୟରେ ବା ଉପରେ ନୂଆ ବସି ପ୍ରତିଷ୍ଠା ହୋଇଛି। ଜିଜ୍ଞାସା ବା ଇଚ୍ଛା କରିବା, ଜ୍ଞାନ ବା ଜାଣିବାର ଇଚ୍ଛା। ତେଣୁ ଜିଜ୍ଞାସାର ମାର୍ଗ ବିଲୋପର ମାର୍ଗ ନୁହେଁ, ବରଂ ସକଳ ପ୍ରକାର ପ୍ରବର୍ତ୍ତନ ଓ ପରିବର୍ତ୍ତନର ଆଶା ହେଉଛି ଜିଜ୍ଞାସା, ସୁସୁସ୍ଥ ମାର୍ଗ। ତେଣୁ ବିଶ୍ୱାସକୁ ଜୀବନ ବା ପ୍ରାଣମୟ କରି ରଖିବାକୁ ହେଲେ ତାହା ସହିତ ସତତ ଜିଜ୍ଞାସା, ସତତ ଜାଣିବାର ଇଚ୍ଛା, ପିପାସା, ଜ୍ଞାନ ପିପାସା, ସଦ୍ ଆଚରଣ ରହିବା ଦରକାର। ତେଣୁ ଜିଜ୍ଞାସାରୁ ହିଁ ସବୁ ଧର୍ମ ଦର୍ଶନ ଆରମ୍ଭ ହେଲା ପରି ନୂତନ ଜିଜ୍ଞାସାରୁ ହିଁ ନୂତନ ଦର୍ଶନର ମଧ୍ୟ ଆରମ୍ଭ ହୋଇଥାଏ। ତେଣୁ ପ୍ରାବନ୍ଧିକ ଏଠାରେ ଜିଜ୍ଞାସା ବା ଜାଣିବାର ପ୍ରୟାସ ଏବଂ ବିଶ୍ୱାସର ପ୍ରୟାସ ଏସବୁ ବିଷୟରେ ସେ ସମାଜକୁ ଜଣାଇବାକୁ ଚାହିଁଛନ୍ତି। ଜନତାର ଆନ୍ଦୋଳନକୁ ହିଁ ନୂତନ ଜିଜ୍ଞାସା ଭାଙ୍ଗି ଦେଇଛି। ଜିଜ୍ଞାସା ହେଉଛି ଧର୍ମର ଇତିହାସ ହେଉଛି ଦୁଇଟି ବିପରୀତ ପ୍ରବୃତ୍ତିର ଇତିହାସ। ଜିଜ୍ଞାସା ଧର୍ମର ଇତିହାସ ହେଉଛି ଦୁଇଟି ବିପରୀତ ପ୍ରବୃତ୍ତି ବା ବିପରୀତ ଦିଗର ଇତିହାସ, ଯାହାକୁ ଗୋଟିଏ ହେଉଛି କ'ଣ ନା ମୋନାଷ୍ଟିକ୍ ବା ମିଷ୍ଟିକ୍ ପ୍ରବୃତ୍ତି ବୋଲି କୁହାଯାଏ। ମୋନାଷ୍ଟିକ୍ ପ୍ରବୃତ୍ତି ହେଉଛି କ'ଣ ନା ଯେଉଁଠି ମଠ ବସାଇବାର ପ୍ରବୃତ୍ତି, ସଂଘବଦ୍ଧ ହୋଇ ଗୋଷ୍ଠୀବଦ୍ଧ ହୋଇ ଆଲୋଚନା କରିବା ବା ଗୋଟେ ତର୍କ ବିତର୍କ କରିବାର ପ୍ରବୃତ୍ତି। ମିଷ୍ଟିକ୍ ପ୍ରବୃତ୍ତି ହେଉଛି ସତତ ଜିଜ୍ଞାସାର ପ୍ରବୃତ୍ତି, ଜାଣିବାର ପ୍ରୟାସ, ଜାଣିବାର ଇଚ୍ଛା ବା ଜ୍ଞାନ ଜିଜ୍ଞାସାର ପ୍ରୟାସ। ତେଣୁ ମଠ ବସାଇଲେ ବା ସମ୍ପ୍ରଦାୟ ବଢ଼ାଇଲେ ବା ନିଜର ଜାଗା ପରିମାଣର ପ୍ରସାରିତ କଲେ କେବଳ ଜିଜ୍ଞାସାର ପ୍ରବୃତ୍ତି ମରିଯାଏ। ଧର୍ମସ୍ୟ ତତ୍ତ୍ୱଂ ନିହିତଂ ଗୃହୟଂ, ତା ଅର୍ଥ ଧର୍ମସ୍ୟ ତତ୍ତ୍ୱ ନିହିତଂ ଗୃହୟଂ, ଧର୍ମର ତତ୍ତ୍ୱ ଗୃହ ଭିତରେ ହିଁ ନିହିତ ହୋଇ ରହିଛି। ତେଣୁ ସଂସାର ଗୋଟାକୁ ଆପଣାର ଗୋଷ୍ଠୀ ଭିତରକୁ ବାନ୍ଧି ନେଲେ ନେଇ ଆସିବା ଲାଗି ଏକ କାମନା ମଧ୍ୟ ବଢ଼େ। ତେଣୁ ଏହି କାମନାକୁ ଧର୍ମ ବୋଲି କୁହାଯାଏ। ମନ୍ଦିର, ତାପରେ ନେତ, ନାମ ଜପ, ଉତ୍ସବ, କୀର୍ତ୍ତନ, ଯଜ୍ଞ ଏସବୁ ହେଉଛି ଏକ ଆନୁଷଙ୍ଗିକ ଉପଚାର ଦ୍ୱାରା ଧର୍ମ କାମନାର ଅଗ୍ନିକୁ ଏସବୁ ମାନେ ନିଜ ଇଚ୍ଛା ବା ଭଗବାନଙ୍କୁ ପାଇବାର ବିଶ୍ୱାସ କରିବାର ମାଧ୍ୟମ ବା ଏକ ଇନ୍ଧନ କହିଲେ ଚଳେ। ତେଣୁ ସ୍ୱାମୀ ବିବେକାନନ୍ଦଙ୍କ ପ୍ରବନ୍ଧରୁ ପ୍ରାବନ୍ଧିକ ଏଠାରେ ଜ୍ଞାନ ପିପାସା ବା ଜିଜ୍ଞାସାର ସ୍ୱର ବା ଭଗବାନଙ୍କୁ ବିଶ୍ୱାସ କରିବାର ପ୍ରୟାସ ବିଷୟରେ ହିଁ ଆଲୋଚନା କରିଛନ୍ତି। ତେଣୁ ଭାରତୀୟ ଧର୍ମ ଇତିହାସରେ ସ୍ବାମୀ ବିବେକାନନ୍ଦ ଏକ ସମ୍ପ୍ରଦାୟର ପ୍ରତୀକ ନୁହନ୍ତି, ସେ ହେଉଛନ୍ତି ଜିଜ୍ଞାସାର ପ୍ରତୀକ। ତେଣୁ ଏ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ଆଲୋଚନା କରିବା। ଧନ୍ୟବାଦ।